ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କିଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଲା ପ୍ରଥମ ନା ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱର ସମାଲୋଚନା କର। ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱର ସମାଲୋଚନା କର। କ'ଣ ଦେଲା? ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱର ସମାଲୋଚନା ଗୁଡ଼ିକ ହେଲା, ସର୍ବସାଧାରଣ ଓ ଘରୋଇ ପରିଧି ଦୁଇଟି ବିପରୀତ ପରିଧି ନୁହେଁ ଏବଂ ପାରସ୍ପରିକ ନିର୍ଭରଶୀଳ। ସର୍ବସାଧାରଣ ଘରୋଇ କ'ଣ ପରସ୍ପର ନିର୍ଭରଶୀଳ, ବିପରୀତ ନୁହେଁ। ଏହି ଦୁଇଟି ପରିଧି ସମୟାନୁକ୍ରମେ ପରିବର୍ତ୍ତନ ମଧ୍ୟ ହୋଇଥାନ୍ତି। କ'ଣ ଦେଲା? ଘରୋଇ କ୍ଷେତ୍ରରେ ନାରୀ ବିବାହ, ମାତୃତ୍ୱ ଓ ଘରୋଇ ଶ୍ରମରେ ନିଜକୁ ନିୟୋଜିତ କରିଥାଏ। କ'ଣ ନା ଘରୋଇ କ୍ଷେତ୍ରରେ ନାରୀ ବିବାହ, ମାତୃତ୍ୱ ଓ ଘରୋଇ ଶ୍ରମରେ ନିଜକୁ ନିୟୋଜିତ କରିଥାଏ। କହିବା ସମ୍ପୂର୍ଣ୍ଣ ସମୀଚୀନ ନୁହେଁ। ଅଧୁନା ଏହି ପାର୍ଥକ୍ୟ ଅନେକ ମାତ୍ରାରେ ହ୍ରାସ ପାଇଛି। ରାଜନୀତି ଠାରୁ ଅର୍ଥନୀତି କ୍ଷେତ୍ର ପର୍ଯ୍ୟନ୍ତ ଅଧୁନା ନାରୀ ସବୁ କ୍ଷେତ୍ରରେ ଅଂଶଗ୍ରହଣ ମଧ୍ୟ କରିପାରୁଛି। ନାରୀ ହେଉଛି ପୁରୁଷର ଦାସୀ, ଯେଉଁ ପରିସ୍ଥିତିରେ ସୁଧାର ଆସିଛି। ନାରୀବାଦ ସେ କ'ଣ କହିଲା ନା ଘରୋଇ କ୍ଷେତ୍ରରେ ନାରୀ ବିବାହ, ମାତୃତ୍ୱ ନୁହେଁ, ଘରୋଇ ଶ୍ରମରେ ନିଜକୁ ମଧ୍ୟ ନିୟୋଜିତ କରିଛି। ଅର୍ଥନୀତି କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ନାରୀ ମଧ୍ୟ କ'ଣ ଅର୍ଥନୀତି କ୍ଷେତ୍ର ପର୍ଯ୍ୟନ୍ତ ଅଧୁନା ନାରୀ ସବୁ କ'ଣ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଛି। ତାର କ'ଣ ନାରୀବାଦମାନଙ୍କ ମତରେ ଏହି ସର୍ବସାଧାରଣ ଘରୋଇ କ୍ଷେତ୍ରରେ ବିଭାଜନରେ ପରିବର୍ତ୍ତନର ଯଥାଯଥ ରହିଛି। ଏହା ଦ୍ୱାରା ନାରୀ ଓ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ଦୂର ହେବା ସହିତ ଏକ ସୁସ୍ଥ ଓ ସମାନତା ଭିତ୍ତିକ ସମାଜ ପ୍ରତିଷ୍ଠା ହୋଇପାରିବ। କ'ଣ ଦେଲା ତାପରେ? ଯୌନର ଲକ୍ଷଣ ବା ବୈଶିଷ୍ଟ୍ୟ। ଯୌନର ଲକ୍ଷଣ, ଯୌନର ଲକ୍ଷଣ ଗୁଡ଼ିକ କ'ଣ ନା ବାଳକ ବାଳିକାମାନଙ୍କୁ ସେମାନଙ୍କ ଲିଙ୍ଗ ଅନୁସାରେ ବର୍ଗୀକୃତ କରାଯାଇଥାଏ। ଆମେ ବାଳକ ତା ଲିଙ୍ଗ ଅନୁସାରେ ଆମେ ତାକୁ ଜାଣିପାରୁ। ନିର୍ଦ୍ଦିଷ୍ଟ ଲିଙ୍ଗ ଅନୁସାରେ ବ୍ୟକ୍ତିର ସାମାଜିକରଣ ହୋଇଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତିର କ'ଣ ସାମାଜିକରଣ ମଧ୍ୟ ହୋଇଥାଏ। ସମାଜ ଲିଙ୍ଗ ନିର୍ମାଣ ମାଧ୍ୟମରେ ପୁଅ ଝିଅ ମଧ୍ୟରେ କ'ଣ ପାର୍ଥକ୍ୟ ମଧ୍ୟ, ଯଦି ଦେଖିଲେ ପୁଅ ତା ପାର୍ଥକ୍ୟ କଲେ, ଝିଅ ଯଦି ଦେଖିଲେ ତାର କ'ଣ କଲେ। ସେଇଥିପାଇଁ ସମାଜ ଲିଙ୍ଗ ନିର୍ମାଣ ମାଧ୍ୟମରେ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ କରିଥାଏ। ମନୋବିଜ୍ଞାନ ଓ ସାମାଜିକ ରୂପେ ନିର୍ଗତ ପାର୍ଥକ୍ୟ କ'ଣ ବାଧ୍ୟ ଦେଖାଯାଏ। ଯୌନ ପ୍ରାକୃତିକ, ତେଣୁ ଏହା ପ୍ରଥମ ଯୌନ ନାରୀ ଓ ପୁରୁଷର ନିର୍ଦ୍ଧାରଣ କରିଥାଏ। ଯୌନ ଏକ ବିଶ୍ଳେଷଣାତ୍ମକ ଶ୍ରେଣୀ ନୁହେଁ, ବରଂ ଆଦର୍ଶ ଓ ଜ୍ଞାନାତ୍ମକ ଶ୍ରେଣୀ ମଧ୍ୟ ଅଟେ। କ'ଣ ଯୌନ? ତାପରେ ସେମିତି ଦେଲା କ'ଣ ନେକ୍ସଟ କୋଶ୍ଚିନ୍, ଲିଙ୍ଗର ଲକ୍ଷଣ ବୈଶିଷ୍ଟ୍ୟ। ଲିଙ୍ଗର ଲକ୍ଷଣ ସବୁ କ'ଣ? ଲିଙ୍ଗ ଜେଣ୍ଡର କୁହାଯାଉ ଯେଉଁ ବୈଶିଷ୍ଟ୍ୟମାନ ପ୍ରଦାନ ହେଲା ନାରୀ ଓ ପୁରୁଷ ମଧ୍ୟରେ ନୈତିକ ପାର୍ଥକ୍ୟକୁ ଅଲଗା କରିବା ପାଇଁ ସାମାଜିକ ରୂପେ ନିର୍ମିତ। ନାରୀ ଓ ପୁରୁଷ ମଧ୍ୟରେ ନୈତିକ ପାର୍ଥକ୍ୟ ଅଲଗା କରିବା ପାଇଁ ସାମାଜିକ ରୂପେ ନିର୍ମିତ। ନାରୀ ଓ ପୁରୁଷଙ୍କ ମଧ୍ୟରେ ଥିବା ବ୍ୟବହାର ପାର୍ଥକ୍ୟକୁ ବର୍ଣ୍ଣନା କରେ। ବ୍ୟବହାର ନାରୀ ପୁରୁଷର ନିଶ୍ଚିନ୍ତ ତୁମେ ଜାଣିପାରିବ କିଏ ନାରୀ କିଏ ପୁରୁଷ ତାଙ୍କ ବ୍ୟବହାର ଆଚରଣରୁ। ନାରୀ ଓ ପୁରୁଷର ମାନସିକ ଶାରୀରିକ ପାର୍ଥକ୍ୟର ପରିଣାମ ମଧ୍ୟ। ସମାଜର ପିତୃକେନ୍ଦ୍ରିକ ବ୍ୟବସ୍ଥା ଦ୍ୱାରା ନାରୀ ଓ ପୁରୁଷଙ୍କ ପାର୍ଥକ୍ୟକୁ ସାମାଜିକ ନିର୍ମାଣ କରାଯାଇଛି। ଲିଙ୍ଗ ଭେଦଭାବ ବ୍ୟକ୍ତିକୁ ସମାଜ ଓ ପରିବାରରେ ଏକ କ୍ଷମତାର ସ୍ଥିତି ପ୍ରଦାନ କରିଥାଏ। ଲିଙ୍ଗ ସଂସ୍କୃତି ଉପରେ ମଧ୍ୟ ଆଧାରିତ ଅଟେ। ତାପରେ କ'ଣ ନା ତମେ ବୁଝେଇଥିଲି ପିଲାମାନେ, ଯେଉଁ 3 ମାର୍କିଆ ବହୁତ ଇମ୍ପୋର୍ଟାଣ୍ଟ, ତ କିଛି ଆ ଦେହରେ ଆଡ଼୍ ଦେଇଥିବ, ତ ତମମାନେ ଆକୁ ନୋଟ୍ କରିଦେବ। ଲିଙ୍ଗ ଅସମାନତା କ'ଣ? ଲିଙ୍ଗ ଆଧାରରେ ଅସମାନ ବ୍ୟବହାର କରିବାକୁ କ'ଣ ଅସମାନତା? ଲିଙ୍ଗ ଯଦି ତୁମେ ଅସମାନ ବ୍ୟବହାର କଲ, ତାହେଲେ ତାକୁ କ'ଣ କୁହାଯାଏ ନା ଆମେ ଲିଙ୍ଗଗତ ଅସମାନତା ବୋଲି କହିବା। ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ ଜୈବିକ ରୂପେ ଗୁଣସୂତ୍ର, ମସ୍ତିଷ୍କର ଗଠନ ଓ ହରମୋନ ପାର୍ଥକ୍ୟରୁ ସୃଷ୍ଟି ହୋଇଥାଏ। କ'ଣ ନା ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ଓ ନୀଚକାରକ ବ୍ୟବହାର କରିବାକୁ ଲିଙ୍ଗ ଭେଦଭାବ। କ'ଣ ସେ ଦେଲା ଏଇଟା? କ'ଣ ଦେଲା? ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ କ'ଣ ଜୈବିକ ରୂପେ ଗୁଣସୂତ୍ର, ମସ୍ତିଷ୍କର ଗଠନ ଓ ହରମୋନ ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ଓ ନୀଚକାରକ ବ୍ୟବହାର କରିବାକୁ ନା ଲିଙ୍ଗ ଭେଦଭାବ। ଯେଉଁ କ୍ଷତି କରିବା, ନୀଚକାର ବ୍ୟବହାର କରିବା, ତାଙ୍କ ଲିଙ୍ଗ ଆମେ ଭେଦଭାବ କହିବା। ଅସମାନ ବ୍ୟବହାର ହେଉଛି ଲିଙ୍ଗଗତ ଅସମାନତା। କ୍ଷତି, ନୀଚକାର ବ୍ୟବହାର ତା କ'ଣ କୁହାଯାଏ ନା ଲିଙ୍ଗଗତ ଭେଦଭାବ। ଲିଙ୍ଗ ଲୈଙ୍ଗିକ ଅସମାନତା ଓ ଭେଦଭାବକୁ ସାଧାରଣ ମହିଳାଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଉଥିଲେ ମଧ୍ୟ ଏହାକୁ ନାରୀ ଓ ପୁରୁଷ ଭେଦଭାବକୁ ଦର୍ଶାଇଥାଏ। ଯୌନର ସାମାଜିକ ପରିଚୟ ଭାବେ ସାଧାରଣତଃ ଲିଙ୍ଗକୁ ସଂଜ୍ଞା ପ୍ରଦାନ କରାଯାଇଥାଏ। ଲିଙ୍ଗକୁ ଜୀବବିଜ୍ଞାନ ଆଧାରରେ ବ୍ୟବହାର କରା ନଯାଇ ଏହାକୁ ସାମାଜିକରଣ ଏବଂ ସାମାଜିକ ମୂଲ୍ୟ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଏଥିରେ ବ୍ୟକ୍ତିର ବ୍ୟବହାର ଓ ତା'ର ରୂପ ମଧ୍ୟ ସାମାଜିକ ପରିଚୟ ଭାବେ ସାମିଲ ଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ଲିଙ୍ଗ ପକ୍ଷପାତ କହିଲେ ଆମେ କ'ଣ ବୁଝିବା? ଲିଙ୍ଗ ପକ୍ଷପାତ କହିଲେ କ'ଣ ବୁଝିବା? ଲିଙ୍ଗ ଆଧାରରେ ଜଣେ ବ୍ୟକ୍ତି ବିରୁଦ୍ଧରେ ଲିଙ୍ଗ ଜଣେ ବ୍ୟକ୍ତି ବିରୁଦ୍ଧରେ ଯଦି ମନ୍ଦ ବ୍ୟବହାର, ମନ୍ଦ କାର୍ଯ୍ୟ କରିବାକୁ ଲିଙ୍ଗ ପକ୍ଷପାତ ବୋଲି କୁହାଯାଏ। କ'ଣ ଏଇଟା? କ'ଣ? ମନ୍ଦ ବ୍ୟବହାର ଏବଂ ମନ୍ଦ କାର୍ଯ୍ୟ ଲିଙ୍ଗ ପକ୍ଷପାତ। ଏହା ହେଉଛି ଲିଙ୍ଗ ଆଧାରରେ ଭେଦଭାବ। ଏହା କ'ଣ ନା ଲିଙ୍ଗ ଆଧାରରେ ଭେଦଭାବ। ଲିଙ୍ଗର ମୂଳ ଜୈବିକ ବା ଶରୀର, ଲିଙ୍ଗର ମୂଳ ଜୈବିକ ବା ଶରୀରରେ ନାହିଁ। ଲିଙ୍ଗର ମୂଳ ଜୈବିକ ବା ଶରୀରରେ ନାହିଁ, ବରଂ ଯୌନ ସେକ୍ସର ମୂଳ ଜୈବିକ ଓ ଶରୀରରେ ଅଛି। ତେଣୁ ଯୌନ ଅପରିବର୍ତ୍ତନୀୟ ଓ ପ୍ରାକୃତିକ, କିନ୍ତୁ ଲିଙ୍ଗର ସମ୍ପର୍କ ପ୍ରକୃତି ସହିତ ନୁହେଁ। ଯୌନ ଜୈବିକ ବା ଶାରୀରିକ ଅଟେ। ଯୌନ କ'ଣ? ଜୈବିକ ବା ଶାରୀରିକ ଅଟେ। ଏହା ନାରୀ ପୁରୁଷର ଆଭ୍ୟନ୍ତରୀଣ ଓ ବାହ୍ୟ ଅଙ୍ଗ, ଜନନାଙ୍ଗ ଓ ପ୍ରଜନନ ସହିତ ସମ୍ପୃକ୍ତ। ଏହା ପ୍ରକୃତିର ଅବଦାନ। ଏହା କ'ଣ? ପ୍ରକୃତିର ଅବଦାନ। ଯୌନ ସ୍ଥାୟୀ ଅଟେ। ଯୌନକୁ ବଦଳା କରାଯାଇପାରିବ ନାହିଁ। ଯୌନକୁ ଆମେ ବଦଳାଇ ପାରିବା ନାହିଁ। ଅପରିପକ୍ଷରେ ଲିଙ୍ଗ ସାମାଜିକ ଓ ସାଂସ୍କୃତିକ ଅଟେ। ଏଇଟା କ'ଣ? ଲିଙ୍ଗ ହେଉଛି କ'ଣ ନା ଗୋଟେ ପକ୍ଷରେ କ'ଣ ପ୍ରାକୃତିକ, ଅପରପକ୍ଷରେ କ'ଣ ନା ଲିଙ୍ଗ ସାମାଜିକ ସାଂସ୍କୃତିକ ମଧ୍ୟ ଅଟେ। ଏହାର ସମ୍ପର୍କ ପୁରୁଷତ୍ୱ ନାରୀତ୍ୱ ସହିତ ଅଛି। ନାରୀ ଓ ପୁରୁଷର ଗୁଣ ଭୂମିକା ସହିତ ଏହାର ସମ୍ପର୍କ। ଜେଣ୍ଡର ସାମାଜିକ ସାଂସ୍କୃତିକ, ଯାହା ମଣିଷ ସମାଜ ଦ୍ୱାରା ସୃଷ୍ଟି କରାଯାଇଛି, ତେଣୁ ଏହା ପରିବର୍ତ୍ତନଶୀଳ ଅଟେ। କ'ଣ? ଲିଙ୍ଗ ପକ୍ଷପାତ। ତ ପିଲାମାନେ, ତୁମେ ବୁଝିପାରୁଥିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ୟାକୁ ନୋଟ୍ କରିବ ଏବଂ ପଢ଼ିବ, ପରୀକ୍ଷା ନିଶ୍ଚିନ୍ତ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ। ଏବଂ ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବି।